ଶୁଭ ସଂଧ୍ଯା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଆସନ୍ତା 6 ତାରିଖରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ। ପରେ ଏହା 7 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ 8 ତାରିଖ ସୁଦ୍ଧା ଅବପାତର ରୂପ ନେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଗଭୀର ଅବପାତରେ ପରିଣତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। ଏହା ଆସନ୍ତା 9 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ଖବର ନମ୍ବର 2। ସର୍ବଭାରତୀୟ ସ୍ତରରେ ଖାଇବା ତେଲର ମୂଲ୍ୟ ସର୍ବାଧିକ ଖୁଚୁରା ଦର ଲିଟର ପିଛା 15ରୁ 20 ଟଙ୍କା ହ୍ରାସ ପାଇଛି। ଧାରା, ଫର୍ଚୁନ୍ ଭଳି ବଡ଼ ବଡ଼ କମ୍ପାନୀ ତେଲର ଦାମ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ସୋୟାବିନ ତେଲ, ସୂର୍ଯ୍ୟମୁଖୀ ତେଲ ଭଳି ତେଲର ଦାମ ହ୍ରାସ ପାଇଛି। ଏବେ ନୂଆ ଦର ଅନୁସାରେ ଧାରା କମ୍ପାନୀର ରିଫାଇନ୍ ସୋୟାବିନ୍ ଅଏଲ୍ ମୂଲ୍ୟ 170ରୁ 150 ଟଙ୍କାକୁ ଖସି ଆସିଛି। ଖବର ନମ୍ବର 3। ବୈଶାଖ ମାସର ଶେଷ ଦିନକୁ ବୈଶାଖ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଏହି ଦିନ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିବା କାରଣରୁ ମଧ୍ୟ ବୁଦ୍ଧ ପୂର୍ଣ୍ଣିମା ଭାବରେ ପାଳିତ ହୋଇଥାଏ। ଭଗବାନ ବୁଦ୍ଧ ବୋଧି ଗୟାରେ ବୋଧି ବୃକ୍ଷ ତଳେ ଆତ୍ମଜ୍ଞାନ ପ୍ରାପ୍ତି କରିଥିଲେ। ତେଣୁ ବୌଦ୍ଧ ଧର୍ମରେ ବୁଦ୍ଧ ପୂର୍ଣ୍ଣିମାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଆଜିର ଦିନରେ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଭଗବାନ ବୁଦ୍ଧ ନିକଟରେ ମହୁ, ଫଳ ଓ ଫୁଲ ଅର୍ପିତ କରିଥାନ୍ତି। ଖବର ନମ୍ବର 4। ଉତ୍ତରାଖଣ୍ଡରେ କେଦାରନାଥ ଧାମ ରାସ୍ତାରେ ଗ୍ଲାସିୟର ଖସିବା କାରଣରୁ ଯାତ୍ରାକୁ ବନ୍ଦ କରି ଦିଆଯାଇଛି। ସେହିପରି ଗୁରୁବାର ସନ୍ଧ୍ୟାରେ ବଦ୍ରିନାଥ ଧାମ ଯାଉଥିବା ଭକ୍ତ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଭକ୍ତମାନେ ଯାଉଥିବା ସମୟରେ ଯୋଶୀମଠ ପୂର୍ବରୁ ହଠାତ୍ ଏକ ପର୍ବତ ଫାଟିଯାଇ ବଦ୍ରିନାଥ ଯାଉଥିବା NH 58 ରାଜପଥରେ ଖସି ପଡ଼ିଥିଲା। ଖବର ନମ୍ବର 5। ଯେତିକି ଭୋଟ ଜିତିଛନ୍ତି, ତାଠୁ ଅଧିକ ନଡ଼ିଆ ଭାଙ୍ଗିଛନ୍ତି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ପୀଠରେ ମାନସିକ ପୂରଣ ପାଇଁ ଏହି ନଡ଼ିଆ ଭାଙ୍ଗିଛନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମାନସିକ ପୂରଣ ପାଇଁ 15,000ରୁ ଅଧିକ ନଡ଼ିଆ ଅର୍ପଣ କରିଛନ୍ତି। ଖବର ନମ୍ବର 6। ପୁରୀ ସମୁଦ୍ରରେ ଅକାରଣରେ ଚାରୋଟି ଜୀବନ ଯିବା ପରେ ପ୍ରଶାସନ ସତର୍କ ହୋଇଛି। ସମୁଦ୍ର କୂଳରେ ବିଭିନ୍ନ ସ୍ଥାନରେ ନାଲି ପତାକା ଲାଗିଛି। ନାଲି ପତାକା ଲଗାଯାଇଥିବା ସ୍ଥାନରେ ସମୁଦ୍ର ସ୍ନାନକୁ ବାରଣ କରାଯାଇଛି। ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ସହ ସାଇନବୋର୍ଡ ଲଗାଇବା ପାଇଁ ଦାବି ହୋଇଛି। ଖବର ନମ୍ବର 7। ଚିକିତ୍ସା ବିଜ୍ଞାନ ଦିନକୁ ଦିନ ଉନ୍ନତି କରିଚାଲିଛି। ପୂର୍ବରୁ ଯେଉଁ ଚିକିତ୍ସା ଅସମ୍ଭବ ବା ଖୁବ୍ କଷ୍ଟକର ଲାଗୁଥିଲା, ତାହା ଏବେ ଚିକିତ୍ସକମାନେ ସଫଳତାର ସହ ସମ୍ପାଦନ କରିପାରୁଛନ୍ତି। ଆମେରିକାରୁ ଏଭଳି ଏକ ଭଲ ଖବର ଆସିଛି। ମାଙ୍କ ଗର୍ଭରେ ଥିବାବେଳେ ଏକ ଶିଶୁର ମସ୍ତିଷ୍କ ଅସ୍ତ୍ରୋପଚାର କରାଯାଇଛି। ଖବର ନମ୍ବର 8। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଖବର ନମ୍ବର 9। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଦୁଇ ରାଜ୍ୟ ମଧ୍ୟରେ ସରକାରୀ ବସ୍ ସେବା ଆରମ୍ଭ ହେବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଯାତ୍ରୀ ସଂଯୋଗ ପାଇଁ ଏକ ଦୀର୍ଘ ପ୍ରତୀକ୍ଷିତ ପାରସ୍ପରିକ ଚୁକ୍ତିନାମା ଦୁଇ ରାଜ୍ୟ ମଧ୍ୟରେ ହୋଇଛି ବୋଲି OSRTC ପକ୍ଷରୁ ଟ୍ୱିଟରେ ସୂଚନା ଦିଆଯାଇଛି। ଖବର ନମ୍ବର 10। ଆଜି ଲାଗିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରାୟ 130 ବର୍ଷ ପରେ ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତୁଳା ରାଶି ଓ ସ୍ୱାତୀ ନକ୍ଷତ୍ରରେ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଓ ପୁନେ ଭଳି ସହରରେ ଚନ୍ଦ୍ରଗ୍ରହଣ ଦେଖାଯିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।